ସ୍ୱାଧୀନତାର 73 ବର୍ଷ ପରେ ବି ସ୍ୱାଧୀନତାର ସ୍ୱାଦ ଚାଖି ନାହାନ୍ତି ଲାର ବାସିନ୍ଦା। ଗାଁକୁ ଅଛି ରାସ୍ତା, ହେଲେ ତାହା ବ୍ୟବହାର ଉପଯୋଗୀ ନୁହେଁ। ଜଙ୍ଗଲରେ 5 କିଲୋମିଟର ଚାଲିଲେ ବିଦ୍ୟାଳୟ ପଡ଼େ। କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ସିଂପୁର ପଞ୍ଚାୟତ ଲାର ଗାଁ ଲୋକେ ନର୍କ ଯନ୍ତ୍ରଣା ଭୋଗୁଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବେ ବି ସେମାନଙ୍କ ପାଖରେ ପହଞ୍ଚି ପାରିନାହିଁ ମୌଳିକ ସୁବିଧା ସୁଯୋଗ। ବ୍ୟକ୍ତିବିଶେଷ ତଥା ଗ୍ରାମାଞ୍ଚଳର ବିକାଶ କଥା କେନ୍ଦ୍ର ଓ ରାଜ୍ୟ ସରକାର କହୁଥିଲା ବେଳେ ଏଠାରେ କିନ୍ତୁ ବାସ୍ତବତା ଭିନ୍ନ। ବିକାଶ ନାଁରେ ଚାଲିଛି ରାଜନୀତି। ସିଂପୁର ପଞ୍ଚାୟତରୁ ମାତ୍ର 5 କିଲୋମିଟର ଦୂରରେ ଅବସ୍ଥିତ ଲାର ଗାଁ। ଏଠାରେ ବସବାସ କରନ୍ତି ପ୍ରାୟ 25ଟି ପରିବାର। ଆଜି ଯାଏଁ ବନ୍ଦୀ ଜୀବନ ଯାପନ କରୁଛନ୍ତି ଗାଁର ବାସିନ୍ଦା। ନା ଅଛି ତାଙ୍କ ପାଖରେ ରାସ୍ତା, ଜଳ, ଶିକ୍ଷା ବ୍ୟବସ୍ଥା। ଏମାନଙ୍କ ଜୀବନଶୈଳୀ ଦେଖିଲେ ନର୍କ ଯନ୍ତ୍ରଣା ବୋଲି ଅନୁମେୟ ହେବ। ଗ୍ରାମର ଭୌଗୋଳିକ ସ୍ଥିତି ଯୋଗୁଁ ବର୍ଷା ଦିନରେ ଗ୍ରାମଟି ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଏ। ଗାଁ ପାଖରେ ଦେଇ ଯାଇଥିବା ବଳଙ୍ଗା ନାଳ ବଢ଼ିଗଲେ ଭାଳେଣି ପଡ଼ିଯାଏ। ଗାଁର ମୁଖ୍ୟକୁ ସଂଯୋଗ କରିବା ପାଇଁ କୌଣସି ପ୍ରକାଶ ବ୍ୟବସ୍ଥା ନାହିଁ। ସେହି ସମୟରେ ସ୍ୱାସ୍ଥ୍ୟ, ଶିକ୍ଷା ତଥା ଅନ୍ୟ ଆନୁଷଙ୍ଗିକ ଜରୁରୀ କାର୍ଯ୍ୟ ଥିଲେ ମଧ୍ୟ ଗ୍ରାମଟି ଜଳବନ୍ଦୀ ହୋଇଥିବାରୁ ଯାତାୟାତ ଠପ୍ ହୋଇଯାଏ। ବର୍ଷା ଋତୁ 4 ମାସ ସାରା ଗ୍ରାମଟି ଏକ ପ୍ରକାର ବିଚ୍ଛିନ୍ନାଞ୍ଚଳ ବା ଅଛୁଆଁ ଗାଁ ହୋଇ ରହିଯାଇଥାଏ। ବର୍ଷା ଦିନରେ ଏଠାକାର ଛାତ୍ରଛାତ୍ରୀମାନେ ଗାଁର ବିପଦ ସଂକୁଳ ଅବସ୍ଥାରେ ଭରା ନଈ ପାର ହୋଇ 5 କିଲୋମିଟର ପାଦରେ ଚାଲି ଚାଲି ସ୍କୁଲକୁ ପାଠ ପଢ଼ିବାକୁ ଯାଇଥାନ୍ତି। ସେହିପରି ଗାଁରେ କୂଅ କି ନଳକୂପ ନଥିବାରୁ ଗାଁର ମହିଳାମାନେ ନାଳ ପାଣି ସଂଗ୍ରହ କରି ତାକୁ ବ୍ୟବହାର କରିଥାନ୍ତି। ନାଳ ପାଣି ପିଇ ନାନା ରୋଗରେ ପଡ଼ୁଛନ୍ତି। ପ୍ରଶାସନ ନିକଟରେ ଅଭିଯୋଗ କରି ମଧ୍ୟ କୌଣସି ସଫଳତା ମିଳିନାହିଁ, କେବଳ ମିଳୁଛି ପ୍ରତିଶ୍ରୁତି। ଠିକ୍ ସେହିପରି ନିର୍ବାଚନ ଆସିଲେ ନେତାଙ୍କ ଦେଖା ମିଳେ, ତା ସହ ଅନେକ ପ୍ରତିଶ୍ରୁତି, କିନ୍ତୁ ବାସ୍ତବତା ଭିନ୍ନ।
ଆଚ୍ଛା ବାବୁ, ତୁମ ନାଁଟା?
ଜଗବନ୍ଧୁ ନାୟକ।
ଆଚ୍ଛା, ଗାଁରେ ଭାଇ କ'ଣ କ'ଣ ଅସୁବିଧା ହେଉଛି?
ପାଣି ନାହିଁ, ଦେଖୁଛନ୍ତି ଆଜ୍ଞା, ପଥର କ'ଣ, ଟ୍ୟୁବୱେଲ୍ ଗୋଟେ ନାହିଁ।
ଆଚ୍ଛା, ଏଠି ସ୍କୁଲ କ'ଣ?
ସ୍କୁଲ ଆଜ୍ଞା, ସ୍କୁଲ ନାହିଁ, ଅଙ୍ଗନବାଡ଼ି ନାହିଁ।
ଛୁଆମାନେ ସବୁ କେମିତି ପାଠ ପଢ଼ୁଛନ୍ତି?
ଛୁଆମାନେ ସବୁ ଚାଲିକରି ଯାଉଛନ୍ତି।
ବର୍ଷା ହେଲେ କେମିତି କ'ଣ କର?
ବର୍ଷା ହେଲେ ସେ ନାଳରେ ପାଣି ଖାଉଛୁ।
ଆଉ କ'ଣ ବିଜୁଳି ଫିଜୁଳି?
ବିଜୁଳି ନାହିଁ, ଆଉ ସରକାର ଆମକୁ ଘର ବି ଦେଇନାହାନ୍ତି।
ଏଠି କେହି ଘର ପାଇନାହାନ୍ତି?
ନା।
କେହି ଘର ପାଇନାହାନ୍ତି?
ନାଇଁ ଆଜ୍ଞା।
ନାଁଟା?
ବିଳାସ ନାୟକ।
ଆଚ୍ଛା, ଏଇ ଯେଉଁ ଏଇଠୁ ପାଣି ପିଉଛ, କେମିତି କ'ଣ ପିଉଛ?
ସେମିତି ପିଉଛୁ ଆଉ, ସଫା ହେଲେ ଯେଉଁଦିନ ବର୍ଷା ହେଇ ଟିକେ ଘଣ୍ଟା ଜଗୁଁ, ତାପରେ ଫଟକିଆ ଯେମିତି ନେଉ ଆଉ।
ଆଚ୍ଛା, ଗାଁରେ କିଛି ନଳକୂପ ନାହିଁ?
ନାଇଁ, ନଳକୂଅ ନାହିଁ କି ରାସ୍ତା ନାହିଁ, କିଛି ନାହିଁ ଆଉ।
ଆଚ୍ଛା, ତାହେଲେ ଏଇ ଯେଉଁ ବର୍ଷା ଦିନରେ କେମିତି ପୁଣି କ'ଣ କରୁଛ ପାଣି?
ସେଇଭଳିଆ ଏଇ ପାଣି ଗୁଡ଼ିଆ ହେଇଥାଏ, ଟିକେ ଜଗୁ ଆଉ।
ଆଚ୍ଛା, ଆଉ ତାହେଲେ ପାଣି ଯଦି ଏଇଭଳିଆ ପିଉଛ, ଆଉ ରୋଗ ବାଗ କ'ଣ କେମିତି, ଭଲ ମନ୍ଦ?
ଆଉ ରୋଗ ନା, ଆଉ କି କରିମୁ, ସେଇଭଳିଆ ପିଉଛୁ ଆଉ।
ଆଜ୍ଞା, ଭକ୍ତ ନାୟକ।
ଆଚ୍ଛା, କ'ଣ ସବୁ ଗାଁରେ ଅସୁବିଧା ଅଛି?
ଆମର ପାଣି ପିଇବା ପାଇଁ ଅସୁବିଧା ହେଉଛି, ନଳକୂଅ ନାହିଁ, ନଈରୁ ଆଣିକରି ପିଉଛନ୍ତି। ନଈରେ ପଥର ଅଛି, ଚୁଆ ବି ଖୋଡ଼ି ହେଉନାହିଁ।
ଆଉ ଗାଁରେ ସ୍କୁଲ?
ଗାଁରେ ବି ସ୍କୁଲ ନାହିଁ ଆଜ୍ଞା। ଆମର ଛୁଆ ପିଲା ପଠାଇବା ପାଇଁ ବହୁତ ଅସୁବିଧା।
ଅଙ୍ଗନବାଡ଼ି ଅଛି ନା ନାହିଁ?
ଅଙ୍ଗନବାଡ଼ି ଅଛି ଯେ 5 କିଲୋମିଟର ପାହାଡ଼ ଡେଇଁକରି ଆମେ କେମିତି ପଠାଇମୁ, ଏତେ ଦୂରିଆ ରାସ୍ତା।
ଆଚ୍ଛା, ସବୁ ରାସନ ସାମାନ କେମିତି କ'ଣ ଆଣୁଛ?
ଆମ ସାମାନ ଆଣିବା ପାଇଁ ସିଂପୁର 5 କିଲୋମିଟର ଚାଲିକରି ଯାଉଛୁ। ଯଦି ନଈ ବଢ଼ିଗଲେ କିଛି ଆଣି ହେଉନାହିଁ।
ସାବିତ୍ରୀ ନାୟକ।
ଆଚ୍ଛା, ଏଠି ଯେଉଁ ପାଣି ନେଉଛ, କ'ଣ କେମିତି ସବୁ ହଇରାଣ ହେଉଛ?
ହଇରାଣ ବୋଲେ କ'ଣ କରମୁ ଆଜ୍ଞା, ରାସ୍ତା ନାହିଁ କି ଏଠି କିଛି ନାହିଁ, ନଳକୂଅ ନାହିଁ, ଆଉ ପଞ୍ଚାୟତ ବାଲା ବି କିଛି ଆମର ସୁବିଧା ବୁଝୁନାହାନ୍ତି ଆଉ।
ଆଚ୍ଛା, ତାହେଲେ ପଞ୍ଚାୟତ କେମିତି କ'ଣ ଚାଉଳ ଆଣୁଛ ସବୁ?
ଚାଉଳ ସବୁ ଚାଲିକି ଯାଉଛୁ, ହଇରାଣ ହେଇକିରି ଆଣୁଛୁ, ଖାଉଛୁ, ଆଉ କିସ କରମୁ।
ବର୍ଷା ଦିନଟା କେମିତି କ'ଣ କରୁଛ?
ବର୍ଷା ଦିନରେ ବି ସେଇ ଗୁଡ଼ିଆ ପାଇଁ ଖାଉଛୁ, ଆଉ ଚାଲି ଚାଲି ଅସୁବିଧା ହେଇକିରି ଯାଉଛୁ ଚାଉଳ ପାଇଁ।
କେତେ ଦୂର ହେବ ସବୁ?
4-5 କିଲୋମିଟର ହେବ।
ଆଚ୍ଛା, ରାସ୍ତା କ'ଣ ନାହିଁ ପଞ୍ଚାୟତ ଯିବା ପାଇଁ?
ନାଇଁ, ରାସ୍ତା ନାହିଁ, ଛୋଟିଆ ରାସ୍ତାରେ ଯାଉଛୁ ଆଉ।
ତମ ନାଁଟା?
କରୁଣା ନାୟକ।
ଆଚ୍ଛା, ଏଠି କ'ଣ କେମିତି ସବୁ ଅସୁବିଧା ହେଉଛ?
ଅସୁବିଧା ମାନେ ଆମର ତ ଏଠି ରୋଡ଼ ରାସ୍ତା ନାହିଁ, ଆମ ଗାଁ ରହିଲା ଡେରି, ଡେରିରୁ ଏଠିକି ଆମର ରାସ୍ତା ନାହିଁ, ଆମ ସିଂହପୁର ପଞ୍ଚାୟତ। କିନ୍ତୁ ଯେଉଁଟାକି ଆମେ ହଇରାଣ ପାଉଛୁ, ଏଠି କୂଅ ପାଣି ମଧ୍ୟ ବି ନାହିଁ, ଆଉ କିଛି ଆମ ସୁବିଧା ସୁଯୋଗ ବି ନାହିଁ। ଚାଲି ଚାଲି ଆମେ ଯିବୁ 4-5 କିଲୋମିଟର, ତେବେ ଯାଇକରି ସିଂହପୁର ପଞ୍ଚାୟତକି ଆମେ ଗଲେ ଯାଇକରି ଆମର କିଛି ଆମର ଧୂଆଁ ଧୁକ୍ତା କି ତେଲ ଲୁଣ ସାବୁନ ଏମିତି ଇତ୍ୟାଦି ଚାଉଳ ପତ୍ର ଆସୁଛି ଆଉ।
ଆଚ୍ଛା, ଏଇ ବର୍ଷା ଦିନଟା କେମିତି କ'ଣ କରୁଛ?
ବର୍ଷା ଦିନରେ ଆଜ୍ଞା ଯେଉଁ ନଈ ନାଳ ଯଦି ବଢ଼ିଯାଉଛି, ତାହେଲେ ସେମିତି ରହିଯାଉଛୁ ଆଉ।
ଆଚ୍ଛା, ଆଉ କ'ଣ ପାଣି ଫାଣି କେମିତି ସୁବିଧା କ'ଣ କରୁଛ?
ପାଣି କଥା ଆଜ୍ଞା, ସେଇ ନଈ ପାଣି, ଗୁଡ଼ିଆ ପାଣି ଖାଉଛୁ ଆଉ।
ନମସ୍କାର ଆଜ୍ଞା, ମୋ ନାଁ ହେଉଛି କୁସୁମୀ ନାୟକ। ଆଉ ଆମର ତ ଯିବା ଆସିବା ଲାଗି ରାସ୍ତାଘାଟ ନାହିଁ, ଅସୁବିଧା ବେଶୀ। ଆଉ କୌଣସି ଆଡ଼େ ବି ଯାଇପାରତେ ନାହିଁ, ଆସିପାରତେ ନାହିଁ, ନଦୀ ଛେଙ୍କିଛି ଚାରିପଟ।
ଆଉ ତାହେଲେ ଏଇ ଯେଉଁ ପାଣି ପିଉଛ କେମିତି କ'ଣ?
କେମିତି ନଦୀ ବଢ଼ି ଆସେ, ତାପରେ ଛିଡ଼ି ଯାଏ ବେଳେ ଫଟିକ ପାଣି ଆସେ ବେଳେ ଆଣିକି ପିଉ। ତାପରେ ରୋଗ ହେଲେ କୋଉଠିକି ଯିମୁ? ଆଉ ସେଇଭଳିଆ ଜ୍ୱରରେ ପଡ଼ିକରି ସେଇଭଳିଆ ରୋଗରେ ସବୁ ରହୁଛନ୍ତି ଆଉ।
ପାଣି ଯେଉଁ ଏଇ ପାଣି ପିଉଛ, କିଛି କ'ଣ ଗାଁରେ କିଛି ସୁବିଧା ନାହିଁ?
ନାଇଁ ଆଜ୍ଞା।
ଗୌରାଙ୍ଗ ପେଣ୍ଠେଇ।
ଆଉ ଏଠି କ'ଣ କେମିତି ଅସୁବିଧା ହେଉଛି ଗାଁରେ?
ଏଇ ଆମର ନଳକୂଅ ନାହିଁ, ବନ୍ଧ ନାହିଁ, ପୋଖରୀ ନାହିଁ। ତାପରେ ପାଣି ପୁଣି ନଈରୁ ଆଣୁଛନ୍ତି। ତାପରେ ସେ ପଥର ଜାଗା, ସେ ଚୁଆ ଫୁଆ ବି ହେଉନ। ତାପରେ ସର୍ଟ ସବୁଥିରେ ରାସ୍ତା ଘାଟ ବି ନାହିଁ। ତାପରେ ପୁଣି 4-5 କିଲୋମିଟର ରାସ୍ତା, ତାପରେ ସେ ନଈ ଏପଟେ ସେପଟେ। ତାପରେ ଆମର ପୁଣି ଯିବାଟା ବହୁତ ଦୂର ରାସ୍ତା, 5 କିଲୋମିଟର ରାସ୍ତା। ତାପରେ ସେପଟେ ବି ଆମର ଅଙ୍ଗନବାଡ଼ି ବି ନୁହଁ, ସ୍କୁଲ ନୁହେଁ, ଅଙ୍ଗନବାଡ଼ି ବି ନାହିଁ।
ଆଚ୍ଛା, ଛୁଆମାନେ କେମିତି କ'ଣ ସ୍କୁଲ ଯାଉଛନ୍ତି?
ସ୍କୁଲ ଆମର
କେମିତି ଯେ ପାହାଡ଼।
ଏଇ ଯେଉଁ ପାହାଡ଼ ରାସ୍ତା, ତାପରେ ଆମର କିଛି।
ପାନ ପେଣ୍ଠେଇ।
ଆଚ୍ଛା, ଏଇଠୁ ଯେଉଁ କ'ଣ କେମିତି ସବୁ ପାଣି ଏଠୁ ପିଉଛ ସବୁ?
ଆରେ ନଦୀ ଘାଟ ତ ସେଇଆ, ଆମର ତ ରାସ୍ତା ବାଟ ନାହିଁ, ନଦୀ ତ ସେଇ ଚାରିପଟେ ନଦୀ, ରାସ୍ତାଘାଟ ନାହିଁ, କୂଅ ପାଣି ନାହିଁ, ନଳକୂଅ ନାହିଁ, କିଛି ବି ନାହିଁ। ଚଳିମୁ କେମିତି? ସେଇ ନଦୀରୁ ଚଳୁଛୁ ଆଉ।
ଆଚ୍ଛା, ଆଉ ତାହେଲେ ଖାଇବା ଜିନିଷପତ୍ର ସବୁ କେମିତି ଆଣୁଛ?
ଖାଇବା ଜିନିଷପତ୍ର 5 କିଲୋମିଟର ଯାଉଛୁ, ତାପରେ ବୋହିକିନା ଆଉଛୁ, ଗାଡ଼ି ନାହିଁ କି ଘୋଡ଼ା ନାହିଁ, କେମିତି ଆସିମୁ?
ରାସ୍ତାଘାଟ ଜମା ହେଇନି?
ନା, ରାସ୍ତାଘାଟ ନାହିଁ।
ସବୁ ଚାଲିକି ଯିବା ଆସିବା କରୁଛନ୍ତି?
ହଁ, ଚାଲିକିରି ଯିବା ଆସିବା କରୁଛୁ। ନଦୀ ଛେଙ୍କୁଛି, ନଦୀ ଛେଙ୍କିନେ ସେଇଠି ରହି ପଡ଼ୁଛୁ। ନଦୀ ଛେଙ୍କି ଯଦି ଛିଡ଼ିଗଲା ତ ଆସୁଛୁ ଚାଲିକିରି ବାହାରିକିନା।
ଆଚ୍ଛା, ଗାଁରେ ସ୍କୁଲ?
ସ୍କୁଲ ନାହିଁ, କିଛି ବି ନାହିଁ।
କେନ୍ଦୁଝର ବାଂଶପାଳରୁ ଦଳାନନ୍ଦ ମହାନ୍ତଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।